ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ଚାଲିଥିବା ଏହି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ। ଏହାଦ୍ୱାରା ମୁଖ୍ୟତଃ କଚ୍ଛ, ଦ୍ୱାରକା, ସୌରାଷ୍ଟ୍ର, ପୋରବନ୍ଦର, ଜାମନଗର, ମୋରବି, ଜୁନାଗଡ଼ ଏବଂ ରାଜକୋଟ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଜୁନ୍ 15 ତାରିଖ ମଧ୍ୟାହ୍ନରେ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ। ଏଥିଲାଗି ସୌରାଷ୍ଟ୍ର ଏବଂ କଚ୍ଛର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଏସବୁ ଜିଲ୍ଲାରେ ବର୍ଷା ପବନ ଲାଗି ରହିଛି। ସେହିପରି ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକର ଉପକୂଳୀୟ ଅଞ୍ଚଳରେ ମଧ୍ୟ ଲାଗି ରହିଛି ବର୍ଷା ପବନ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବାତ୍ୟା ବିପର୍ଯ୍ୟୟ କ୍ରମଶଃ ଏକ ଭୟଙ୍କର ବାତ୍ୟାରେ ପରିଣତ ହେବାରେ ଲାଗିଛି। ଏହା ଧୀରେ ଧୀରେ ଉଗ୍ର ରୂପ ନେଉଛି। ଏହା ଉତ୍ତର ଆଡ଼କୁ ଗତି କରୁଛି। ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ପାର ହୋଇ ଏହା ଆଗକୁ ଯିବ ଏବଂ ଆସନ୍ତା 5 ଦିନ ମଧ୍ୟରେ ପବନର ବେଗ ଅଧିକା ରହିବା ସହ ଗୁଜରାଟରେ ଝଡ଼ ବାତ୍ୟା ଅନୁଭୂତ ହେବ। ସୌରାଷ୍ଟ୍ର ଓ କଚ୍ଛ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଅବସ୍ଥା ବୁଧବାର ପର୍ଯ୍ୟନ୍ତ ପ୍ରାୟତଃ ଖରାପ ରହିବ ଏବଂ ଗୁରୁବାର ଏହା ଅଧିକ ଖରାପ ହେବ ବୋଲି ପାଣିପାଗ ବିଭାଗ କହିଛି। ଗୁଜରାଟ, କେରଳ, କର୍ଣ୍ଣାଟକ ଏବଂ ଲାକ୍ଷାଦ୍ୱୀପ ଉପକୂଳରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Balasore Bahanaga train tragedy, 3 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ହେଫାଜତରେ station master, assistant station master ଏବଂ ଟେକ୍ନିସିଆନ ଥିବା ସୂଚନା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.